ସୁନନ୍ଦନ, ଦେଖନ୍ତୁ, ଲେଫ୍ଟ ସାଇଡ୍ ପାରାଲାଲ ରାସ୍ତା ପାଇଁ ଜବରଦଖଲ ପ୍ରକ୍ରିୟା ଜୋରଦାର କରାଯାଇଛି। ମାରାଥନ ଚାଲିଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହାକି ଅପଡେଟ୍ ରହିଛି, ପାଖାପାଖି 50ରୁ ଉର୍ଦ୍ଧ୍ୱ ଘରକୁ ମଧ୍ୟ ଭାଙ୍ଗି ମାଟିରେ ମିଶାଇ ଦେଇଛି, ପୁରା ବୁଲଡୋଜର ବୁଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି କିଛି ଦିନ ପୂର୍ବରୁ ପୂର୍ତ୍ତମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସି ସମୀକ୍ଷା କରିଥିଲେ, ଏପ୍ରିଲ 30 ସୁଦ୍ଧା ସିଧାସଳଖ ଏ ରାସ୍ତାଟି ଖୋଲିବା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ନକ୍ସାରେ କିଛି ପରିବର୍ତ୍ତନ ହେଇଛି, ଡିଜାଇନରେ କିଛି ପରିବର୍ତ୍ତନ ହେଇଛି, ଯାହାଫଳରେ ଟିକେ ରାସ୍ତା ଖୋଲିବା ନେଇ ବିଳମ୍ବ ହେଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ରାସ୍ତାର କାମର ବର୍ତ୍ତମାନ ପିଚୁ ଗୋଟିଏ ସାଇଡ୍ ପଡ଼ିସାରିଲାଣି, ଆଉ ଗୋଟିଏ ସାଇଡ୍ର ମଧ୍ୟ କାମ ଜୋରଦାର ଚାଲିଛି, ପ୍ରକ୍ରିୟା ଚାଲିଛି। ଆଜି ଯେତେବେଳେ ଉଚ୍ଛେଦ କରିବା ପାଇଁ ଯୋଉ କହିପାରିବା ଟିମ୍ ଗଠନ କରାଯାଇଥିଲା, ବିଏମସି, ବିଡିଏ, ପୋଲିସ ଏଡ୍ ସହିତ ଆରଏନବି, ସେମାନେ ଆସନ୍ତି। ମିଳିତ ଭାବରେ ଚାରୋଟି ଟିମ୍ କରିଥିଲେ। ପ୍ରତି ଟିମ୍କୁ 20ଟି ଲେଖାଏଁ ଘର ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜୋରଦାର ଚାଲିଛି, ମାରାଥନ ପ୍ରକ୍ରିୟା ଚାଲିଛି। ଦେଖିବେ କି ଉଚ୍ଛେଦ ବେଳେ ମଧ୍ୟ ଅନେକ କିଛି ଚିତ୍ର ବା ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଥିଲା। କାହା ଘରେ ଦେଖିବେ କି ଏସି ଥିଲା, କାହା ଘରେ ଗିଜର ଥିଲା, ମଡୁଲାର କିଚେନ ମଧ୍ୟ ରହିଥିଲା। ଅନ୍ୟପଟେ ଯଦି ଦେଖିବେ କି ଯୋଉ ଗୋପାଳନ ମାନେ ଅଛନ୍ତି, କ୍ଷୀର ଚାଷ କରୁଛନ୍ତି, କ୍ଷୀର ବେପାର କରୁଛନ୍ତି, ସେମାନଙ୍କର ମଧ୍ୟ କେମିତି ଥଇଥାନ କରାଯିବ, ସୁବିଧା କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ଇଏ ହେଉଛି ଏକାମ୍ର ଭିଲା, ଯୋଉଠି ଅଞ୍ଚଳଟି ଆଉ କିଛି ଦିନ ଭିତରେ ରାସ୍ତା ମଧ୍ୟ କନେକ୍ଟିଭିଟି ରହିବ। ତ ଏବେ ବର୍ତ୍ତମାନ ଦେଖିବେ କି ଯୋଉମାନେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବିଏମସିର ରେଭିନ୍ୟୁର ଡିପାର୍ଟମେଣ୍ଟର ଅଧିକାରୀ ମାନେ ଅଛନ୍ତି, ଡେପୁଟି କମିଶନର ଅଛନ୍ତି, ସମସ୍ତ ଅଧିକାରୀ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଜୋରଦାର ଚାଲିଛି, ପ୍ରକ୍ରିୟା ଚାଲିଛି। ଆମେ ସିଧାସଳଖ କଥା ହେବା ଆମ ସହିତ ଯିଏ ଅଛନ୍ତି, ଯୋଉ ରାସ୍ତା ଚାଲିଛି, ରାଇଟ୍ ପାରାଲାଲ ରୋଡ ଚାଲିଛି, 200 ଫୁଟିଆ ରୋଡ ଚାଲିଛି, ଯିଏ ଅଛନ୍ତି ଇଞ୍ଜିନିୟର ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯୋଉ ରାସ୍ତା ଚାଲିଛି, ଏହାର ଷ୍ଟାଟସ କଣ, କେବେ ସୁଦ୍ଧା କାର୍ଯ୍ୟ କମ୍ପ୍ଲିଟ ହବ, କଣ ସବୁ ବ୍ଲୁ ପ୍ରିଣ୍ଟ କରାଯାଉଛି?
ଏବେ ଆମର ପିଚୁ କାମ 800 ମିଟର ଭଳିଆ ସରିଗଲାଣି। ଆଉ 10 ଦିନ ଭିତରେ ଆମର ପିଚୁ କାମ ଟୋଟାଲ ସରିଯିବ। ଆଉ ବାକି ଆଜି ଯୋଉଟା ଏଭିକ୍ସନ ହଉଛି, ସେଇଟା ବି ଆଉ 15 ଦିନ ଭିତରେ ଆମର ଟୋଟାଲ କାମ ସରିଯିବ।
ବର୍ତ୍ତମାନ ଗୋଟିଏ ସାଇଡ୍ ରାସ୍ତାରେ ପିଚୁ କାମ ଚାଲିଛି ନା ସାର୍ ଡବଲ ସାଇଡ୍ ଚାଲିଛି?
ଏବେ ଗୋଟେ ସାଇଡ୍ 800 ମିଟର ଭଳିଆ ହେଇଗଲାଣି, ଆଉ ଗୋଟେ ସାଇଡ୍ ଆମର ହେଇଗଲାଣି 400 ମିଟର ଭଳିଆ।
ସାର୍, ଯେହେତୁ 30 ସୁଦ୍ଧା ଖୋଲିବା ପାଇଁ ନେଇ ଗୋଟେ ଧାର୍ଯ୍ୟ କରାଯାଇଥିଲା, ଡେଡଲାଇନ୍ ଫିକ୍ସ ହେଇଥିଲା, କଣ ଏମିତି ହେଲା ଯେ ସାର୍ ନକ୍ସା ପରିବର୍ତ୍ତନ ହେଲା, କିଛି ଡିଜାଇନରେ ପରିବର୍ତ୍ତନ, ଯାହାଫଳରେ ବିଳମ୍ବ ହେଉଛି?
ଫାଷ୍ଟ କଥା ହଉଛି ଆମର ମାଟେରିଆଲ ମିଳିବାରେ ଟିକେ ଅସୁବିଧା ହଉଛି। ଆଉ ବାକି ଆମର ୟୁଟିଲିଟି ଯୋଉଟା କନେକ୍ସନ ରହୁଛି, ସେଗୁଡ଼ା ସିଫ୍ଟିଂ କରିବାରେ ବି ଟିକେ ଟିକେ ଅସୁବିଧା ମଝିରେ ମଝିରେ ରହୁଛି। ଆଉ ମାଟି ମିଳିବାରେ ବି ଅସୁବିଧା ହଉଛି। ତେଣୁ ଆମକୁ ଟିକେ ସେଥିପାଇଁ ଟିକେ ଡେରି ହେଉଛି।
ବର୍ତ୍ତମାନ ସୁଦ୍ଧା ଆମେ କେବେ କହିପାରିବେ, କେତେ ତାରିଖ ସୁଦ୍ଧା ଏଇଟା ଟୋଟାଲି ଓପନ ହେଇଯିବ ବୋଲି ଆପଣ ମାନେ ଭାବୁଛନ୍ତି?
ମାସେ ଭିତରେ ଓପନିଂ ହେଇଯିବ ବୋଲି ମୁଁ
ଆଜି ଯୋଉ ଉଚ୍ଛେଦ ହଉଛି, ଏଇଟା କେତେ ହେଲ୍ପଫୁଲ ହବ ଏଇଟା?
ହଁ, ଆଜି ତ ଯୋଉଟା ଉଚ୍ଛେଦ ହେଉଛି, ଆମକୁ କାମ କରିବା ପାଇଁ ରୋଟାରୀ ଆଉ ସର୍ଭିସ ରୋଡ ପାଇଁ କାମ କରିବା ପାଇଁ ରାସ୍ତା ମିଳିଯିବ ଆଜି।
ସର୍ଭିସ ରୋଡ ସହିତ କେତେ ଥାକିଆ ସାର୍ ରାସ୍ତା ଏଇଟା ହଉଛି ବର୍ତ୍ତମାନ ଏଇଟା?
ଆମର ମେନ୍ ରୋଡ ଦିଟା ହଉଛି ଆମର 6 ଥାକିଆ, ଆଉ ଗୋଟେ ଆମର ଗୋଟେ ସର୍ଭିସ ରୋଡ ଗୋଟେ ଏକ୍ସଟ୍ରା ରହୁଛି।
ନିହାତି ଭାବରେ ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ଅଜୟ ସାର୍ ମଧ୍ୟ ଅଛନ୍ତି, ଯିଏକି ଡେପୁଟି କମିଶନର ଅଛନ୍ତି ହାଉସିଂ ପ୍ରୋଜେକ୍ଟରେ, ଯେମିତି ତାଙ୍କ ନେତୃତ୍ୱରେ ହିଁ ଉଚ୍ଛେଦ ଚାଲିଛି। ସାର୍, ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏବେ କେତୋଟି ଘର ଭଙ୍ଗାଗଲାଣି ଆଉ ଆଜି କେତେ ସୁଦ୍ଧା କମ୍ପ୍ଲିଟ୍ ହେଲେ ଆପଣଙ୍କର ଟିମ୍ ଯୋଉ ଲାଗି ପଡ଼ିଛନ୍ତି?
ଆମେ ଭାବୁଛୁ ଏଇଟା 2ଟା ସୁଦ୍ଧା ଆମର କମ୍ପ୍ଲିଟ୍ କରିଦେବୁ। ଯାହା ପ୍ରୋଗ୍ରେସ ଚାଲିଛି, ଆମେ ତ ରଖିଛୁ ଟାର୍ଗେଟ ଆଜି କମ୍ପ୍ଲିଟ୍ କରିବୁ, କିନ୍ତୁ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ସମସ୍ତଙ୍କ କୋଅପରେସନ ଭଲ ଅଛି, ତେଣୁ ଆମର ଜଲ୍ଦି କମ୍ପ୍ଲିଟ୍ ହେଇଯିବ ବୋଲି ମୁଁ ଆଶା କରୁଛି।
ସାର୍, କଣ ଲୋକମାନଙ୍କୁ ଯେହେତୁ ଘର ଦିଆଯାଇଛି ନା ଆଗରୁ ଦିଆଯିବ ନା ଆଜି ଦିଆଯିବ, କଣ ପ୍ଲାନ୍ ସାର୍ କଣ ରହିଛି? କିଭଳି ଭାବରେ ଲୋକଙ୍କୁ ତାଙ୍କର ଆସବାବପତ୍ର ବୁଦ୍ଧ ବିହାରକୁ ମଧ୍ୟ ନିଆଯାଉଛି, କଣ ସବୁ ବ୍ୟବସ୍ଥା କରାଯାଇଛି?
ଘରଟା ଆମେ ଆଗରୁ ସମସ୍ତଙ୍କୁ ଦେଇସାରିଛୁ, ଲଟେରୀ କରି ଘର ଦେଇସାରିଛୁ। ସେମାନେ ବୁଦ୍ଧ ବିହାରକୁ ତାଙ୍କର ଘର ଟ୍ରାନ୍ସପୋର୍ଟ କରିବେ ଏବଂ ସେଇଠି ନେଇକି ସେମାନେ ରଖିବେ।
ସାର୍, କିଛି ଲୋକ ଆମେ କଥା ହଉଥିଲୁ, ସେମାନଙ୍କର ପରିଚୟ ପତ୍ର ଅଛି, ପ୍ରମାଣ ପତ୍ର ଅଛି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଘରର ଚାବି ଦିଆଯାଇନି, ରେକର୍ଡ ଦିଆଯାଇନି, ଏଭଳି କଥା ଅଭିଯୋଗ କରୁଛନ୍ତି।
କିଛି ଆମର ଅଛି ଯେଉଁମାନଙ୍କର ଡକୁମେଣ୍ଟ ଆମକୁ ମିଳିପାରିନି। ଡକୁମେଣ୍ଟ ମିଳିଲା ପରେ ଆମେ ସେମାନଙ୍କ ଉପରେ ତାଙ୍କର ଦେଖିବୁ, ଯଦି ସେମାନେ ଏଲିଜିବୁଲ ହେଇଥିବେ ଦିଆଯିବ। ସେଥିପାଇଁ 15ଟା ଫ୍ୟାମିଲି ହୋଲ୍ଡ ଅଛନ୍ତି।
ସାର୍, କୋଉ ବେସିସରେ ଆପଣ ଏଲିଜିବଲ ବା ଯୋଉମାନଙ୍କୁ ଚୟନ କରାଯାଉଛି, କେବେଠାରୁ ରହୁଥିବେ, କଣ ସବୁ ପ୍ରମାଣପତ୍ର, ଆଧାର କଣ ରହିଛି?
ଆମର ଯେନ୍ ଆମେ ଦେଖୁଛୁ 22 ପୂର୍ବରୁ ସେମାନେ ଥିବେ ଏଠି ଏବଂ ତାଙ୍କ ପାଖରେ ଯଦି ରେର ଏ ସ୍ଲମଟା ରେରେ ଅନ୍ତର୍ଭୁକ୍ତ ଥିଲା ଏବଂ ଜାଗା ମିଶନରେ ବି ଅନ୍ତର୍ଭୁକ୍ତ ଅଛି। ଆମେ ଦୁଇଟାକୁ ଦେଖୁଛୁ, ଯଦି ଦୁଇଟାରେ ମାନେ ଅନ୍ତର୍ଭୁକ୍ତ ଥିବେ କିମ୍ବା ଦୁଇଟାରେ ନଥିଲେ ବି ଯଦି ସବୁ ଡକୁମେଣ୍ଟ ଗୁଡାକ 22 ପୂର୍ବରୁ ରହିଥିବ, ତାହେଲେ ଆମେ ତାଙ୍କୁ ବି ଯୋଗ୍ୟ।
ସାର୍, ଆମେ ଦେଖୁଥିଲୁ ଏଭିକ୍ସନ ବେଳେ କିଛି ଯୋଉମାନେ କ୍ଷୀର ବ୍ୟବସାୟ କରୁଛନ୍ତି, ଚାଷୀ ଅଛନ୍ତି, ପାଖାପାଖି 7ରୁ 8 ଘର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ? ସେମାନେ କହୁଛନ୍ତି ମୁଖ୍ୟତଃ କ୍ଷୀର ବେପାର କରି ପରିବାର ପୋଷୁଛନ୍ତି, ତ ବର୍ତ୍ତମାନ ସେମାନେ ବେଦଖଲ ହେଇଛନ୍ତି, ବେଘର ହୋଇଛନ୍ତି।
ଦେଖନ୍ତୁ, ଆମ ଯେଉଁମାନଙ୍କୁ କୁହାଯାଇଛି ଏଇଟା ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ପାଇଁ ଆମେ ସେ ଜାଗାଟାକୁ ନେଉଛୁ।
ତେଣୁ ଗଭର୍ଣ୍ଣମେଣ୍ଟରେ ତ ଆମେ ପ୍ରୋଭିଜନ ସେମିତି ନାହିଁ ଯେ ଆମେ ଗଭର୍ଣ୍ଣମେଣ୍ଟ ଭିତରେ ତାଙ୍କୁ ଟାଉନ ଭିତରେ କ୍ଷୀର ଗାଈ ରଖିବା ପାଇଁ ଦେବୁ। ଆମର ଗୋଶାଳା ଅଛି, ଆମେ ତାଙ୍କୁ କହିଛୁ ଯଦି ଆମ ଗୋଶାଳାକୁ ଆପଣ ସିଫ୍ଟ କରିବେ କରନ୍ତୁ, ଅଦରୱାଇଜ ଆପଣଙ୍କୁ ଆମେ ଘର ଦେଉଛୁ ଆଉ ଆପଣ ଆପଣଙ୍କର ପ୍ରାଇଭେଟ ଜାଗା କୋଉଠି ଦେଖିକିରି ଯାହା କରିବେ। କିନ୍ତୁ ମ୍ୟୁନିସିପାଲିଟି ଆକ୍ଟ ଭିତରେ ତ ଆମର ଟାଉନ ଭିତରେ ଗୋଶାଳା କରିବାକୁ ଆମକୁ ତ ପରମିଶନ ନାହିଁ ନା ଆମେ ଦେଇପାରିବୁନି।
ସାର୍, ଆଉ ଗୋଟେ ଦେଖିବେ କି ଉଚ୍ଛେଦ ବେଳେ ଆଉ ଗୋଟେ କଥା ସାମ୍ନାକୁ ଆସିଲା, ଜଣଙ୍କର ଘର ଅଛି ପୁରା ହ୍ୱାଇଟ୍ କଲର, ଇଣ୍ଟେରିୟର ଡିଜାଇନ ରହିଛି, ଅନେକ କିଛି ରଖିଛନ୍ତି, ସୌଖିନୀ ସାମଗ୍ରୀ ମଧ୍ୟ ରଖିଛନ୍ତି। ସେ କହୁଛନ୍ତି ଯେ ମୁଁ ଏ ଜାଗାଟାକୁ 2 ଲକ୍ଷ ଟଙ୍କାରେ କିଣିଥିଲି, ମତେ ଯଦି ଏଠି ନ ମିଳିବ ମୁଁ ଘର ନେବିନି। କଣ ପ୍ରକୃତରେ ସେ ତାଙ୍କର ନିଜସ୍ୱ କିଣିଛନ୍ତି ନା ଲିଗାଲ ନା ଇଲିଗାଲ ସେ?
ସେମାନେ ଆକ୍ଚୁଆଲି ତାଙ୍କୁ ଆମେ ଦେଇଥିଲୁ ଯୋଉ ଆମ ଜାଗା ମିଶନ ଅଣ୍ଡରରେ ଯୋଉ ଏଲ୍ଆରସି ଡିଷ୍ଟ୍ରିବ୍ୟୁସନ ହେଇଥିଲା, ଏଲ୍ଆରସିରେ ସେ ପାଇଥିଲେ। ସେଥିପାଇଁ ଆମେ ତ ଏମାନଙ୍କୁ କାହାକୁ ଆମେ ଏଭିକ୍ସନ କରୁନୁ, ସମସ୍ତଙ୍କୁ ରିଲୋକେସନ କରୁଛୁ। ଯେଉଁମାନଙ୍କର ଏଲ୍ଆରସି ଥିଲା ସମସ୍ତଙ୍କୁ ଆମେ ଘର ଦଉଛୁ। ତାଙ୍କୁ ବି ଘର ପାଇଁ ଆମେ ଲଟେରୀରେ ଡାକିଥିଲୁ ଏବଂ ଆଲଟମେଣ୍ଟରେ ସେମାନେ ପାର୍ଟିସିପେଟ୍ କରିନାହାନ୍ତି। ଆଉ କି ଡିଷ୍ଟ୍ରିବ୍ୟୁସନରେ ବି ଡକା ହେଇଛି, ସେମାନେ ପାର୍ଟିସିପେଟ୍ କରିନାହାନ୍ତି। କିନ୍ତୁ ତାଙ୍କୁ ଯେହେତୁ ତାଙ୍କର ସେ ଏଲ୍ଆରସି ଥିଲା, ଆମେ ଏଲ୍ଆରସି ଅନୁସାରେ ତାଙ୍କୁ ବି ଘର ଦେଇଛୁ।
ସାର୍, ଏମାନଙ୍କୁ ଖାଇବା ପିଇବା କେମିତି କଣ ସବୁ ଆରେଞ୍ଜମେଣ୍ଟ କରାଯାଉଛି?
ଆମର 7 ଦିନର ଖାଇବା ପିଇବା ଆଙ୍କ ପାଇଁ ରଖାଯାଇଛି ଯେଉଁମାନେ ଟ୍ରାନଜିଟ୍ରେ ରହିବେ। ଯେଉଁମାନେ ଡାଇରେକ୍ଟ ଘରକୁ ଯିବେ ସେମାନଙ୍କୁ 3 ଦିନର ଖାଇବା, ଯାହାର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅଛି ସେ ଅନୁସାରେ କରାଯିବ।
ଓକେ, ନିହାତି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ ଉଚ୍ଛେଦ ପ୍ରକ୍ରିୟା ଜୋରଦାର ଚାଲିଛି। ପାଖାପାଖି 50ରୁ ଅଧିକ ଘର ଉଚ୍ଛେଦ ହେଇସାରିଲାଣି। ଆପଣ ଦେଖୁଛନ୍ତି ଯେ କି ଆମେ ଇଞ୍ଜିନିୟରଙ୍କ ସହିତ କଥା ହେଉଥିଲେ, ରୋଡ କାମକୁ ନେଇକରି କାର୍ଯ୍ୟକୁ ନେଇ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, କେତେ ଜଲ୍ଦି ତତ୍କ୍ଷଣିତ ରାସ୍ତାକୁ ମଧ୍ୟ ନିର୍ମାଣ କରାଯିବ ସେ ଉପରେ କଥା ଆଲୋଚନା କରୁଥିଲେ। ଅନ୍ୟପଟେ ଯେଉଁଭଳି ଭାବରେ ଉଚ୍ଛେଦ ଚାଲିଛି, କିଭଳି ଭାବରେ ବୁଲଡୋଜର ବୁଲୁଛି, କିଭଳି ଭାବରେ ମାଟିରେ ମିଶାଇ ଦିଆଯାଇଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ ତ୍ୱରିତ କାର୍ଯ୍ୟ ଚାଲିଛି, ଯେଉଁମାନେ ବି ଉଚ୍ଛେଦ କରାଯାଉଛି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯାଉଛି।
ଯଦିଓ ଯାହା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ସେଇ ହିସାବରେ ଟିକେ ଡିଲେ ହେଉଛି, କିନ୍ତୁ ଆଉ ବେଶୀ ସମୟ ନାହିଁ। ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଅରୁଣ, ବହୁତ ଜଲ୍ଦି ଏ ରାସ୍ତା ବି ଫିଟିଯିବ, ଏ ରାସ୍ତାରେ ବି ଚଳପ୍ରଚଳ ଲୋକମାନେ କରିପାରିବେ ଏବଂ ବହୁତ ଦ୍ରୁତ ଗତିରେ ଏ କାର୍ଯ୍ୟ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।